ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ବାନା ପାହାଡ଼ ଘେରା ଖଳିସାହି ଗ୍ରାମରେ ରହୁଛି ବାପା ମା ଛେଉଣ୍ଡ ଲୋମସଧାରୀ ରେବତୀ। ରେବତୀ ପାଇଁ ଦିନେ ସାରାରାଜ୍ୟରେ ଚର୍ଚ୍ଚା ହୋଇ ପଡ଼ିଥିବା ବେଳେ ଆଜି ସେହି ରେବତୀର ଦୁଃଖକୁ କେହି ଶୁଣିବା ପାଇଁ ନାହାନ୍ତି। ଏହା ପୂର୍ବରୁ ବୌଦ୍ଧରେ ଥିଲେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ। ସେ ରେବତୀର ଏକ ପକ୍କା ଘର କରିବା ପାଇଁ ଗୋଟିଏ ଠିକା ସଂସ୍ଥା ଏଆର୍ଏସ୍ଏସ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଜିଲ୍ଲାପାଳଙ୍କ କଥାକୁ ରକ୍ଷା କରି ବାଲି ଟ୍ରାକ୍ଟର ଦ୍ୱାରା ଏକ ଟ୍ରିପ୍ ପକାଇ ଦେଇ କାମ ସାରି ଚୁପ୍ ହୋଇ ରହିଗଲେ। ଏବେ ରେବତୀ ରହୁଛି ଏକ ଝୁମ୍ପୁଡ଼ି ଝାଟି ମାଟି ଘରେ। ବହୁବାର ରେବତୀ ଭେଟିଥିଲା ଜିଲ୍ଲାପାଳଙ୍କୁ, କିନ୍ତୁ ସଙ୍ଗେ ସଙ୍ଗେ ସବୁକିଛି ଯଥାଶୀଘ୍ର କରାଯିବ। ହେଲେ ଦୀର୍ଘ 10-12 ବର୍ଷ ରେବତୀର ଦୁଃଖକୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନକୁ ଚେତେଇ ଦିଆଯାଉଛି। ହେଲେ 2 ମାସ ପୂର୍ବରୁ ହରଭଙ୍ଗା ବିଡିଓ ସସ୍ମିତା ନାୟକ ଖଳିସାହିରେ ପହଞ୍ଚି ରେବତୀକୁ ହାତରେ 20,000 ଟଙ୍କା ଦେଇଥିଲେ। ଯଦି ରେବତୀ ପାଇଁ ଏକ ପକ୍କା ଘର ଏବଂ ମାସକୁ 35 କେଜି ଚାଉଳ ଯୋଗାଇ ଦେଲେ ସେ ଯେଉଁ ଛେଳି ଗାଈ ଜଙ୍ଗଲରୁ ସକାଳ ପାହିଲେ ଖଟୁଛି, ତାହା ଟିକେ ଦୂର ହୋଇପାରିବ ବୋଲି ଗ୍ରାମବାସୀ କହୁଛନ୍ତି। ଦେଖାଯାଉ ରେବତୀ ପାଇଁ ଅନ୍ତୋଦୟ ଚାଉଳ ଏବଂ ପକ୍କା ଘର କେବେ ମିଳୁଛି। Bureau report, Rio news.